ଘଷିଲା ତାକୁ ସେ ବଳି ପଡ଼ିବ ସିଏ।
Hey guys, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି, ମସ୍ତ ଅଛି। ଆଉ ଆଜି କ'ଣ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ରକ୍ଷାବନ୍ଧନ, I mean ରାକ୍ଷୀ ପୂର୍ଣ୍ଣିମା। ଆଉ ମୁଁ କାଲି ଘରକୁ ଆସିଛି ରାକ୍ଷୀ ପୂର୍ଣ୍ଣିମା ପାଇଁ। ଆଉ ମୋର ଯେତିକି ୟୁଟ୍ୟୁବରେ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ଆଉ ଯେଉଁମାନେ ରାକ୍ଷୀ ମାନେ ରକ୍ଷାବନ୍ଧନ ବୁଝୁଛନ୍ତି, ସେମାନଙ୍କୁ ହାପି ରକ୍ଷାବନ୍ଧନ। ତ ଆଜି ମୋ ଭାଇ ତ ରାକ୍ଷୀ ବାନ୍ଧିବି, ତା ସହିତ ମୁଁ ଯିବି ଟିକେ ମାଉସୀଙ୍କ ଘରକୁ। ମାଉସୀଙ୍କ ଦୁଇ ପୁଅକୁ ରାକ୍ଷୀ ବାନ୍ଧିବାର ଅଛି, ଜିଜୁଙ୍କୁ ରାକ୍ଷୀ ବାନ୍ଧିବାର ଅଛି, ବାସ୍ ଏତିକି ଚାରି ଜଣଙ୍କୁ ମୋର ରାକ୍ଷୀ ବାନ୍ଧିବାର ଅଛି। ତ ଏବେ ମୁଁ ସକାଳୁ ଉଠି ରେଡ଼ି ହେଇଯାଇଛି, ଗାଧେଇ ପାଧେଇକି ମୁଁ ଯିବି ରାକ୍ଷୀ ବାନ୍ଧିବା ପାଇଁ, ଫାଷ୍ଟ ମୋ ଭାଇକି, ତାପରେ ଆଉ ଯାହାକୁ। ତ ଦେଖିବେ, ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ସବୁ। ଆଉ ଏବେ ମୁଁ ଯାଉଛି ମାନେ ରାକ୍ଷୀ ଥାଳିଟା ଟିକେ ରେଡ଼ି କରିବି। ତ ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇବି। ତ ଏଇଟା ହେଉଛି ମୋ ରାକ୍ଷୀ ଥାଳି, ପୁରା ରେଡ଼ି ହେଇଛି। ତ ଏପଟେ ରହିଲା ଚନ୍ଦନ, ଚାଉଳ, ସିନ୍ଦୁର, ମିଠା ଆଉ ଦୀପ, ତା ସହିତ ମୋ ଭାଇର ସ୍ପେଶିଆଲ ରାକ୍ଷୀ। ଆଉ ଏଇଟା ହେଉଛି ଜିଜୁଙ୍କର। ବାସ୍ ଦିଦିକି ୱେଟ୍ କରିଛି, ସେ ଆସିଲେ ରାକ୍ଷୀ ବାନ୍ଧିବୁ। ଆଉ ଏଇ ମହାଶୟ ଏଇଠି ବସିଛନ୍ତି, କେତେବେଳେ ମୁଁ ରାକ୍ଷୀ ବାନ୍ଧିବି। ଏବେ ଦିଦି ଆସିକି ପହଞ୍ଚି ଯାଇଛି, ମୋ ଭାଇ ତ ରାକ୍ଷୀ ବାନ୍ଧୁଛି ଆଉ ଗୀତ ବୋଲୁଛି, ଭାଇ ତତେ ମୋର ରହିଲା ରାଣ, କହିବୁନୁ କଥା ପଦିଏ ଟାଣ। ତାପରେ ମତେ ଆସିବନି।
ଢିଲା ରହିଲା।
ଦେଖ କରିବ। ମୁଁ ପୁରା ରେଡି କରି ରଖିଛି।
ରାକ୍ଷୀ କାହିଁକି?
ରାକ୍ଷୀ ନାହିଁ କିଲୋ।
ଇଏ କା ରାକ୍ଷୀ?
ମୋର।
ଲାଗିଛି ବୋଲେ ଦୀପରେ ଇଏ ହାତ ଯୋଉ ବଢେଇକି ଆଣୁଛି।
କଣ ଲାଗିଛି? ସେଇ ଗୋଟା କାହିଁ ଗୋଟେ ତଳର ତୋର ଫ୍ରେମ୍।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବାଜିବା ଦରକାର ଥିଲା।
ତୋର ଇଏରେ ତୋର ଫ୍ରେମରେ ତ ଆସୁନି।
ତାପରେ ଫସିଯାଏ। ଆଉ କଣ ଚାଉଳ ସ୍ୱାହା।
ସ୍ୱାହା ସ୍ୱାହା।
ଗୋଟେ ସିରି ପକେ, ସିରି ଦେଇଦେ ସିନ୍ଦୁର।
ସିରି ଦେଲେ ବହୁତ ଲାଗିଯିବ, ସେଥିପାଇଁ କରିବ।
ଏବେ ଗୋଟେ ଲମ୍ବା ସିରି ଟଣା ହବ।
ବା ଏସି।
ହଉ, ଏବେ ରାଜାର ପାଳି।
ନା।
जीवन कर ले।
ତାଙ୍କ ଘରୁ ଆଉ ଗୋଟେ ନହେଲେ କିଣିକି ନେଇଯିବ।
सच है ना कुमकुम से।
ଅଛି।
वो ଦେଖିଲେ ରାଜାର କୋଉ ଗୀତ ଜାଣେ ପୁରାଟା ଖାଉନୁ। ତ ଏବେ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ସାରିଲି। ଆଉ ବୋଉ ଯେହେତୁ ମୁଁ କହୁଥିଲି ଯିବ ମୋ ସହିତ ମାଉସୀ ଘରୁ, ସେ ଏବେ ରୋଷେଇ କରୁଛି। ତା ରୋଷେଇ ସରିଲେ ଆମେ ଯିବୁ। ଆଉ ମୁଁ ଦେଖାଉଛି ଆପଣମାନେ ବୋଉ ଏବେ କ'ଣ ରୋଷେଇ କରୁଛି। ତ ଆଜି ରାକ୍ଷୀ ପାଇଁ ସ୍ପେଶିଆଲ ହେଉଛି ପୋଟଳ ପନିର। ତ ଏଠି ବୋଉ ପନିରକୁ ଭାଜି ରଖିଦେଇଛି, ପୋଟଳକୁ ବି। ଆଉ ଏପଟେ ଆଳୁ ଭଜା ଚାଲିଛି, ମାନେ ଭଜା ମିନ୍ସ ଟିକେ ଛଣା ଟାଇପ୍ର। ଆଉ ତ ଆଜି ଯେହେତୁ ବଳଭଦ୍ରଙ୍କ ଜନ୍ମଦିନ, ତା ସହିତ ରାକ୍ଷୀ ପୂର୍ଣ୍ଣିମା, ଆଉ ତା ଦେହରେ ପୁଣି ଗୁରୁବାର, ତ ସେଥିପାଇଁ ଆମର ଆଜି ସବୁ ବିନା ପିଆଜ ରସୁଣର ହେବ।
ତ ଆଜିର ସ୍ପେଶାଲ ଆଇଟମ୍ ହେଲା ଘିଅ ଅନ୍ନ, ଡାଲି ଆଉ ପୋଟଳ ପନିର, ପାମ୍ପଡ଼। ଆଉ କ୍ଷୀରିଟା ଅପସନ୍ରେ ଅଛି, ସେଇଟା ଦେଖାଯାଉ କ'ଣ ହେଉଛି। ଆଉ ସକାଳୁ ଆମର ପିଠା ବି ହେଇଥିଲା। ବାସ୍ ଏତିକି। ବୋଉର ଖାଲି ଜଲ୍ଦି ରୋଷେଇ ସରିଲେ ଆମେ ଯିବୁ ବାହାରିକି।
ମଟର ତରକାରୀ ହେଇଛି।
ହଁ, ମଟର ତରକାରୀ, ପିଠା ସହିତ ମଟର ତରକାରୀ ହେଇଥିଲା। ବାହାରିକି ଯିବୁ। ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ମାଉସୀ ଘର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କୁ ଦେଖେଇବି।
ସିଆଡ଼େ କାଇଁ ଯିବା?
ଏବେ ଆମେ ଯାଉଛୁ ମାଉସୀ ଘରକୁ। ବୋଉ, ପାପୁ, ମୁଁ, ମାନେ ମୋ ଭାଇର, ମୋର, ବୋଉର।
କୋଉ ପଟେ ଯାଇଥାନ୍ତେ?
ମୁଁ ଜାଣିନି, ତୁ ତୋର।
ଏବେ ଆମେ ଆସିକି ପହଞ୍ଚିଗଲୁ ମାଉସୀ ଘରେ, ଏବେ ଯାଉଛୁ। ଆଜି ବୋଉ ଆସିଛି। ବୋଉ କେତେବେଳେ ଆସେନି, ଆଜି ବୋଉ ଆସିଛି ଆମ ସହିତ। ମୁଁ ତାକୁ ଭିଡ଼ି ଭିଡ଼ି ନେଇକି ଆସିଛି। ହେଉଛି ମୋ ମାଉସୀଙ୍କ ଘର, ତା ଫ୍ରଣ୍ଟରେ ପୁରା ୟେଲୋ କଲର୍ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ମୋ ଫ୍ରେଣ୍ଡ ସୁଭଦ୍ରା ଘର।
ମତେ ଆଉ କିଛି ରଖେଇ ଦେଇଦେଲାନି, ଚାଲ ମାଉସୀ।
ଏ ଦେଖ କିଏ ଆଇଲାଣି ଦେଖ।
ବାଲି ପଇଲା।
ଆମ ରାଣୀମା ଆଇଛନ୍ତି ଆଜି।
ଆଉ ତ କେହି ତ ପଚାରୁନ କି ଦେଖା କରୁନ। ମୁଁ ତ ହଉଛି
ହଁ।
ନମସ୍କାର।
ଏ ବାବା।
ନାଇଁ ନାଇଁ,
ମୋ ଘରକୁ ମୁଁ ଆଇନି, ମୋର ହଉଛି ଥଣ୍ଡା।
ମୁଁ ପରା ଏଇନେ ଯାଇଥିଲି ବଲ୍ବ କିଣିବାକୁ, ତିନିଟା ବଲ୍ବ ଉଡ଼େଇଦେଲା ପୁରା ସେ ପାଣି ପଡ଼ିକି।
ଚାଲ ଆନା।
ଦିନ ବନ୍ଦ ହେଲେ ତା ଚଳିପାରିବେନି।
ହବ, ମୁଁ ତ ସେଇ ଆଉ ଡାଇବେଟିସ୍ ମେଡ଼ିସିନ ସବୁବେଳ ପାଇଁ।
ଏଇଟା ଗୋଟେ ରୁମ୍ କରିଦେଲ।
ଗେଲେଇ
ଓ, ଏପଟଟା ସେତେବେଳେ ବାରିପଟ ଥିଲା ନା, ଏଇଟା ନଥିଲା।
ବାରିପଟେ ଥିଲା ବା।
ଏଟା ବାରିପଟ।
ଜାଗା ଥିଲା,
ଏଇଟା ଏତେ ବଡ଼ ଏଇଟା କରିଛ।
ହଁ,
ହଁ, ଭଲ ହେଲା।
ଏଟା ଡ୍ରଇଂ ରୁମ୍ କଲୁ, କୁଣିଆ ମୈତ୍ର ବସା ଉଠା କରିବେ।
ହଁ, କୁଣିଆ ମୈତ୍ର, ହଁ।
ଏ ଗୁରୁ ଗୁରୁଜୀ ଆସି ସେଇ ପୁଣିଆ
ଯାହା ରୁମରେ ଯିଏ ରହିଲେ କୁଣିଆ ମୈତ୍ର।
ଏଠି
ଏ ଠାକୁର ଘର କରିଛି।
ଏଇଟା ଠାକୁର।
ଏଇ ଠାକୁର।
ହଁ,
ହଁ, ଭଲ ହେଇଛି, ଠାକୁର ଘର ଠିକ ହେଇଗଲା।
ଆଉ ଏଠି ତ ଚଉରା ବସିଲା, ସେଠି ଗୋଟେ ହାମ୍ପ ବସିଲା, ସେ
ଆହୁରି ତ, ଆହୁରି ବି ତ ଏପଟକୁ ତ ଆହୁରି ଟିକେ ଜାଗା ରହିଲା।
ସିଏ ପରା ଗେଟ୍।
ହଁ, ସେଠି ଗଛ ପତ୍ର ଲଗେଇଦେ।
ନାଇଁ, ଆଉ ଲାଗିବନି ଗଛ ଫଛ,
ଗଛ ତ ଲାଗିଛି ତ ଆଉ।
ସବୁ ମନ୍ଦାର ଗଛ, ତରାଟ ଗଛ ସବୁ ଥିଲା, ସବୁ
ହଁ, ହାଣିଦେଲି ପରା।
ଓ, ଆଉ ଫୁଲ କିଣିବାକୁ
ହଣା ହେଇଗଲା।
ପଛପଟେ ଠିକ
ପଡିବ।
ନା, ଏଠି ତ ହାଣ୍ଡ ଥିଲା, ସେଇଠି ତାକୁ।
ପଇସା ବହୁତ ପଳେଇବ, କାହିଁକିନା ତଳୁ ଉଞ୍ଚା ରୋଡ ଉଞ୍ଚାରେ କଲା ମାନେ
2 ଲକ୍ଷ ପଳେଇବ। ରୋଡ
କୋଉଠି ଜାଗାଟା? କୋଉଠି ମୁଁ?
ରୋଡ ସାଇଡରେ ତ, ରୋଡ ତ ଆମର ଯାଇଛି ଜାଗା ଉପରେ।
ମାଟି ମାଟି ତୋଟା ପୁରା ରୋଡ, ଯୋଉ ମେନ୍ ରୋଡ ତାଳା ଫୁଲ ହେଇଗଲା ବୋଲି ତାଳା।
ତୁ ମତେ ଡାକିଛୁ? ନ ଡାକିକି କହୁଛୁ ତୁ ଖାଇଲୁନୁ।
ତୁ ପଖାଳ ଖାଇବୁନି?
ତୁ କଣ ଖାଉଛୁ?
ପିଠା ପଖାଳ ତ।
ଏ ପଖାଳ ନାଲି ନାଲି ହେଇଛି।
ତା ଚାଉଳଟା ସେମିତି।
ଇଏ ଗାଁ ଚାଉଳ।
ଭାରି ଚିନ୍ତା ଲାଗିଲାଣି କେତେ ଔଷଧ, ଇଏ ଦାଣ୍ଡ
ଓହୋ,
ଖାଉନୁ ପିଠା?
ଘାଟ ଉଠିବାକୁ, ଇଏ ତାର ଔଷଧ, ତା ରୋଜଗାର କମିବାକୁ, ଇଏ ସବୁ
ନା, ମୁଁ ଏଇନା ଖାଇବିନି।
ବସୁନୁ, ଖାଉନୁ।
ବଢିବାକୁ, ଏଣେ ଦେଖିଲା ବେଳକୁ
ହଁ, ହେଲା।
ଇଏ ହଉଛି ମାଉସୀଙ୍କ ବଡ଼ ପୁଅ। ହାତ ଦେଖିକି ଆଗ ବସି ପଡୁଛି।
10ଟା ଜାଗାରେ କଣ ଦେଇଛି।
ସେଟା ତୋ ତରକାରୀ, ଏଇଟା ମୋ ତରକାରୀ।
ମନା କଲା, ଚିକେନ ଫିକିନ ଅଣ୍ଡା ଫଣ୍ଡା ସବୁ ବନ୍ଦ। ହଁ, ସବୁ ବନ୍ଦ କରିଦବ ଆଉ।
ଯୋଉ ଏଇଟା ଅଳ୍ପ ଖାଇବି ମୁଁ ଏଇଠୁ।
ହଉ, ଏବେ ଚାଲ ଯିବା ଆଉ।
କଣ କରୁନି, ତାଙ୍କ ସ୍କୁଟିଟାକୁ ନେଇ ପଳେଇବା କି? ସେ ଲୋକ ସବୁ ଯିବ ତା ଦୋକାନକୁ, ବଡ଼ ଗାଡ଼ି ନବନି ନା।
ତୋ ସ୍କୁଟି କଣ ହେଲା? ତୋ ସ୍କୁଟି କାହାର?
ଏଇଟା ବାପାଙ୍କର ବା।
ବୋଉ, ଗୀତ ବୋଲୁନ। ଭାଇ ତତେ ମୋର ରହିଲା ରାଣ, କହିବିନି ନା କହିବୁନି କଥା ପଦିଏ ଟାଣ।
କୋଉ ଗୀତ
ତମେ ତ ଭାଇ ଭଉଣୀ, ମୁଁ କାଇଁ ଗୀତ ଶାଳୀ ଭିଣେଇ।
ଶାଳୀ ଭିଣେଇ ଭାଇ ତ ଆଉ ଭାଇ ବୋଉ ଶାଳୀ ଭିଣେଇ।
ଶାଳୀ ଅଧା ଘର ବାଲି।
ତମେ ଆଉ ଟିକେ ହାତଟା ଟିକେ ଟେକି ଦିଅ।
ରହିଥା, ଇଏ ଗୋଟେ ଗଣ୍ଠି ମଣ୍ଠି କଣ ପଡିଯାଇଛି ପୁରା। ଗଲା ଭିଡ଼ିଓ ସବୁ ପଜ କର।
ଦେଖିଲୁ, ସେଇଥିରେ ଗଣ୍ଠି ପଡ଼ିଯିବ ପୁରା।
ଏକୁଟିଆ।
ବାପୁ ହାତରେ ବାନ୍ଧିଲା ବେଳକୁ ପଡ଼ିଥିଲା ନା।
ଏ ପାଖକୁ ଆସେ। ଖାଲି ତିନି ହାତ ଦେଖ।
ଭାଇ ତତେ ମୋର
ନା ଭିଣେଇ ତତେ ମୋର ରହିଲା ରାଣ।
ମୋ ଭଉଣୀକୁ କେବେ କହିବନି ଟାଣ।
ଖାଇଦିଅ, ଖାଇଦିଅ ସବୁ।
ଯୋଉ ଗୋଟେ ଭିଡ଼ିଓ ଦେଖିଲି, ସେ କହିବ ମୋର ଯଦି କିଛି ହେଇଯାଏ ତମେ କାହା ସାଙ୍ଗରେ ରହିବ?
ଏବେ
ମୁଁ ମୋ ଭଉଣୀ ସାଙ୍ଗରେ ରହିଯିବି। ତମର ଯଦି କିଛି ହେଇଯାଏ ମୁଁ ତମ ଭଉଣୀ ସାଙ୍ଗରେ ରହିଯିବି। କିନ୍ତୁ ଗୋରା ହେଇଗଲୁ ନା ଭିତରେ।
ଆଖିରେ ଗଲାନି।
ଗେଲୁ।
ଗୋଟେ ସିରି ମାରିଦେଲୁନି ଗୋଟେ ତଳ ପର୍ଯ୍ୟନ୍ତ।
ଗେଲୁ।
ରାଧେ ମାତା ଗୋଟେ କରିଦେ।
ହଁ, ନାକରେ ବି ଗୋଟେ।
ଚାଉଳ ପକା ହବ।
ହଁ, ହୁଳୁ ହୁଳୁ ପକଉନ, ହୁଳୁ ହୁଳୁ ପକା।
ଆଲେ ସେ ହାତ ଦେଖା।
ପଳେଇ ଆସ, କହିବେ ଆଙ୍କର କଣ ଦେହ ମଙ୍ଗଳା ହେଲାଣି।
ହେଲାଣି।
ବସି
ସବୁ ବାଲକୁନିରେ ଆସି ଛିଡ଼ା ହେଇଯାଇଥିବେ।
ଆରେ ଆହୁରି ତାଙ୍କର ଅଛି।
ଟିକିଏ କଣ ଏତେ ଆଣିଲାଣି?
ମାଉସୀର ନିର୍ବନ୍ଧ।
କଣ ଦିଥର ତିନିଥର ଇଏ କଣ ଘଷୁଛୁ ନା? ଘଷୁଦା ଘଷୁଦା, ତାକୁ ତ ବଳି ପଡିବ ସିଏ। ଘଷୁଦା।
ରାକ୍ଷୀ ମାନେ ସେ ରାକ୍ଷୀ ପାଉନି ଆଉ। ଗଲା ଏଇନେ ଦି ଚାରିଟା ଗଣ୍ଠି ପଡିବ।
ପଳେଇ ଆଇଲାଣି ଆଉ ମୁଣ୍ଡଟା ଆଗକୁ ପଳେଇ ଆଇଲାଣି।
ଏ ବାନ୍ଧେ ଦାନ୍ତଟା ଗେଲେ।
ଗୀତ ବୋଲ।
ରସ ଆଣ୍ଠେଇ ପେଟେଇ।
ଗଳେଇ ଦବୁ।
ଚାକୁଳ ଗୋଟାଟା ସାରା ପୁରେଇକି ଆଉ।
ଚାକୁଳଉଛି, ପାକୁଳି କରିଛି କହୁନୁ।
ଯା, ସେ ଗଣ୍ଠି ପଡିଲେ ସିନା।
ଭେରି ଗୁଡ୍, ସଂସ୍ଥା ଚାଲୁ, କଣ୍ଟିନ୍ୟୁ।
ଚାଲୁ ଚାଲୁ ପଡ଼ିଛି।
ଫାଇନାଲି ଗୋଟେ ପଡିଛି।
ଆଉ ପଡ଼ିବ।
ବୁଲେଇ ଦିଅ, ବୁଲେଇ ଦିଅ।
ବୁଲେଇ ସେ ହେଇଗଲା।
ହେଲା ହେଲା।
ହେଲା।
ବୁଲେଇ ଦିଅ।
ରହିଲା ସବୁଦିନ।
ଆଉ ବୁଲେଇ ଦିଅ, ସେତିକି ଥାଉ। ଓହୋ, ମକିଲା ବାବୁ କୁଛ ତ ବୁଝତେ ସୁଝତେ ପାରତେ ନାହିଁ ଆଉ ଗଣ୍ଠି ପକେଇ ଦିଅ, ବାସ୍।
ଦିଅ।
ବାସ୍।
ବାସ୍, ଭେରି ଗୁଡ୍।
ଗଲା ଆଉ।
ଆଉ କେବେ ଫିଟିବ ନାହିଁ ସେ।
ଗୋଟେ ଏଡେ ବଡ ମିଠା ଦେଲାଣି ମତେ।
ଦେ, ପାଟିରେ ପୁରେଇ ଦେ।
ଆଲେ ଏଇଟା ତ ଭବିଷ୍ୟତ ମିଠା।
ତ ମୋତେ ଗେଲୁ ରାକ୍ଷୀ ବାନ୍ଧିଲା। ଆପଣମାନେ ଭାବୁଥିବେ ଗେଲୁ କ'ଣ ପାଇଁ ରାକ୍ଷୀ ବାନ୍ଧିଲା। ଆକ୍ଚୁଆଲି ସିଏ ମାନେ ଏପର୍ଯ୍ୟନ୍ତ ବୁଝିନି ଯେ ରାକ୍ଷୀ କିଏ କାହାକୁ ବାନ୍ଧନ୍ତି, କ'ଣ ପାଇଁ, ସେ କଥା ଜାଣିନି। ତ ମୁଁ ଯେହେତୁ ତା ବାବାଙ୍କୁ ମାନେ ମୋ ଜିଜୁଙ୍କୁ ରାକ୍ଷୀ ବାନ୍ଧିଲି, ତ ସେ କହିଲା ମୁଁ ବି ତୋତେ ରାକ୍ଷୀ ବାନ୍ଧିବି। ତ ସେଥିପାଇଁ ସେ ସିନ୍ଦୁର ହେରିକା ମାରିଦେଇଛି, ରାକ୍ଷୀ ବି ବାନ୍ଧିଛି। ଏଇଟା ରହିଲା ସେ ରାକ୍ଷୀ, କଣ୍ଢେଇ ରାକ୍ଷୀ ଗୋଟେ ବାନ୍ଧିଦେଇଛି। ତା ପାଇଁ ମୁଁ ରାକ୍ଷୀ ଆଣିନଥିଲି, ଗୋଟେ ରାକ୍ଷୀ କିଣିକି ଆଣିଲି, ତାକୁ ବି ରାକ୍ଷୀ ବାନ୍ଧିଲି। ସୋ ଫାଇନାଲି ମୋ ରାକ୍ଷୀ ପୂର୍ଣ୍ଣିମା ମାନେ ରାକ୍ଷୀ ବନ୍ଧାବନ୍ଧି ସବୁ ସରିଗଲା। ମୁଁ ମାଉସୀରୁ ବି ପଳେଇ ଆସିଲି ଆଉ ଜିଜୁ ଆସିଥିଲେ, ତାଙ୍କୁ ରାକ୍ଷୀ ବାନ୍ଧିଦେଲି। ସେ ଏବେ ଦିଦି ହେରିକା ବି ପଳେଇଲେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଟିକେ ଏନ୍ଜୟ କରିଥିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଣ୍ଡ କମେଣ୍ଟ, ସେୟାର ଏସବୁ କରିଦେବେ। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye, love you all.